ଜିଲ୍ଲାବାସୀଙ୍କୁ ନେଇ ବରଗଡ ବ୍ଲ୍କକ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବରଗଡ ବ୍ଲ୍କକ ପରିସରରେ ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାବାସୀଙ୍କ ଅଭିଯୋଗକୁ ଶୁଣିବା ପାଇଁ ସପ୍ତାହର ସୋମବାର ଦିନ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଉପଜିଲ୍ଲାପାଳ ଶୁଭେନ୍ଦୁ ସାମଲଙ୍କ ସମେତ ଜିଲ୍ଲାର ସମସ୍ତ ବିଭାଗର ଉଚ୍ଚ ପଦାଧିକାରୀ ଉପସ୍ଥିତ ରହି ବରଗଡ଼ ବ୍ଲ୍କକ ପରିସରରେ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଜିଲ୍ଲାବାସୀ ଉପସ୍ଥିତ ରହି ନିଜ ତଥା ଅଞ୍ଚଳର ସମସ୍ୟାକୁ ଜିଲ୍ଲାପାଳଙ୍କଠାରେ ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ କିପରି ସମସ୍ତ ସମସ୍ୟାର ସମାଧାନ ହୋଇପାରିବ, ଏନେଇ ବିଭାଗୀୟ ପଦାଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରି ଜିଲ୍ଲାବାସୀଙ୍କୁ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 81 ଜଣ ଅଭିଯୋଗକାରୀ ଏହି ଜନଶୁଣାଣୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଜି ବହୁତ ଦିନ ପରେ ଆମର ପବ୍ଲିକ ଗ୍ରିଭାନ୍ସ ହିୟରିଂ ପୁଣି ଥରେ ଷ୍ଟାର୍ଟ କରାହେଇଛି, ଯେଉଁଠି ଫିଜିକାଲି ଲୋକମାନେ ଆସିକି ତାଙ୍କ ଗ୍ରିଭାନ୍ସ ଜଣାଉଛନ୍ତି। ଆଜି ଆମେ 81 ଗ୍ରିଭାନ୍ସେସ୍ ରିସିଭ୍ କରିଛି ଏବଂ ତାର ଭିତରେ ବହୁତ ଗୁଡ଼ିକ ମେଜର ଇସ୍ୟୁଜ୍ ଯେଗୁଡ଼ିକ ଅଛି, ସେଟା ହେଉଛି ଭତ୍ତା ଏବଂ କିଛି ଲୋକର ଇରିଗେସନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଅଛି ଏବଂ ଘର ବହୁତ ଲୋକ ଡିମାଣ୍ଡ କରୁଛନ୍ତି। ସେଟା କନସର୍ନ ଅଫିସର୍ସ ମାନଙ୍କୁ ଆମେ ଆସାଇନ୍ କରିଦେଇଛି ଏବଂ ତାଙ୍କ 3ରୁ 5 ଡେଜ୍ ଭିତରେ ସମସ୍ତଙ୍କୁ କୁହାହେଇଛି, ସେମାନେ ନେସେସରି ଏନକ୍ୱାରି କରିକି ଆମକୁ ରିପୋର୍ଟ କରିବେ। ତା ଭିତରେ ଯେଉଁ ଲୋକମାନେ ଏଲିଜିବଲ୍ ଅଛନ୍ତି ଆଉ ଆମ ପାଖରେ ପ୍ରୋଭିଜନ୍ ଅଛି, ସ୍କୋପ୍ ଅଛି, ତାଙ୍କୁ ଗ୍ରିଭାନ୍ସ ଆମେ ଡେଫିନେଟଲି ଆଡ୍ରେସ୍ କରିବୁ।
ମୋ ନାଁ ଲତା ବାଗ। ତ ମୁଇଁ ତାର୍ ମାନେ କି କାର୍ଡ଼ଟା ବନେଇ ହେଇଛେ, ମୋର୍ କାର୍ଡ଼ଟା ହଜିଗଲା। ଏଇଟା ଡାଙ୍ଗ ନଦୀପଡ଼ା ବୋଡଲ ଏଇଟା ପଞ୍ଚାୟତ। ତ ମୁଇଁ ମାନେ କାର୍ଡ଼ଟା ମୋରଟା ହଜିଗଲା। ମୋର୍ ଯେନ୍ତା ବର୍ଷା ହଉଥିଲା, ଘରଟା ଭାଙ୍ଗିଗଲା, ସେ କାର୍ଡ଼ଟା ମୁଇଁ ନି ପାଇନି। ମୋର୍ ଛୁଆମାନେ ଛୋଟ ଛୋଟ ଅଛନ୍, ମୋତେ ଚାଉଳ ଦରକାର। ଚାଉଳ କାର୍ଡ଼, ହଁ, ଅସଲି ତାର୍ ମାନେ କି ଅସଲି କାର୍ଡ଼। ସେଥି ଚାଉଳ ପାଉଥିନି, ସେ ଚାଉଳଟା ନାଇଁ ମିଳିଲା ବେଲେ ସେଟା ମୁଇଁ ତାର୍ ମାନେ କମ୍ପ୍ଲେନ୍ ଦେଇନି ଆସିପାରେ। ଛୁଆମାନଙ୍କୁ ଛାଡ଼ିକି ତ ଆସିନି ପାର ନା ବେଲେ ତାର୍ ମାନେ ମୁଇଁ ବନାମି ବୋଲିକି ସୁସ୍ତା ହେଇଗଲି। ତ ଅଭି ତକ୍ ଚାଉଳ ମୋତେ ନାଇଁ ମିଲବାର୍, ତ ନୂଆ କାର୍ଡ଼ଟେ ମୋତେ ଦରକାର ଥିଲା ବୋଲିକି କହିଲି।
କାହିଁ କମ୍ପ୍ଲେନ୍ କରିବେ?
ସେ ମ୍ୟାଡ଼ାମ୍ ମାନକେ ସେ ଦିଆ ହେଇଛେ ଯେ, ହଁ, ହେଇଯିବା ତୁମର କାର୍ଡ଼, ମୋ ନମ୍ବର ତ ଦିଆ ହେଇଛେ, ତମକୁ ମୁଇଁ ଡାକମି ବୋଲି କହିଛେ।
ହଁ, 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ଉଲବାରେ। 80 ବୁନ୍ଦା ପାଣି ନାଇଁ ହେବାର 2 ବରଷ ହେଲା। ଏ ଗାଁ ବୋଲେ ମୁଇଁ ଟ୍ୟାଙ୍କରରେ ପାଣି ଦଉଛି। ହଁ, 10,000 ଥର ମୁଇଁ ତାକୁ ଗ୍ରିଭାନ୍ସ କଲି।
L&T ବାଲା ଯୋଉ ପାଇପ୍ ପକେଇଥିଲେ, ଫଟେଇ ଦେଇଥିଲେ, ଏବେ ସେଇଟା ଜଏନ୍ କରିଦେଇଛନ୍ତି, ଚଲଉଛନ୍ତି। ଏବେ ଗୋଟେ ପଡ଼ାକୁ କ'ଣ ଯାଉନି ପ୍ରୋବ୍ଲେମ୍?
ଟୋଟାଲ ନାଇଁ ଯିବାର ସାର୍, ମୁଁ କାଲି ଯାଇଥିଲି।
ସାର୍, ମ୍ୟାଡ଼ାମ୍, ଯୋଉଟା ଇଣ୍ଟେକ୍ ୱେଲ୍ ହେଇଥିଲା, ସେଠି ଟିକେ ତାଙ୍କର ଅଭିଯୋଗ ହେଲା, ଇଣ୍ଟେକ୍ ୱେଲ୍ ପାଣି ସାର୍ ପକେଇ ସେଇଟା ବି ଚଲଉଛନ୍ତି।
ସେ କହୁଛନ୍ତି ଜମା ପାଣି
ଟୋଟାଲ ବାହାରେ ଯିମା, ଚାଲୁ, କେନ୍ତା ପାଣି ଯାଉଛି ଦେଖିବି।
ଯାଉନାହାନ୍ତି ତାଙ୍କ ସାଙ୍ଗେ?
ଚାଲୁ।
ଗ୍ରିଭାନ୍ସ ସାରିଲା ପରେ ତାଙ୍କ ସାଙ୍ଗେ ଯାଆନ୍ତୁ, ଠିକ ଅଛି? ଆଉ ଯଦି ପାଣି ବାହାରୁଛି, ତାଙ୍କ ଫଟୋ ରଖିବ, ବୁଝିପାରିଲ? ଭିଡ଼ିଓ କରିନେବ। ନହେଲେ ଆପଣ କହୁଛନ୍ତି ପାଣି ବାହାରୁଛି, ତ ଯେତେ ନଳ ଅଛି ସେଇଠି କି ଟ୍ୟୁବୱେଲ୍ ଅଛି, ଯୋଉଠି ବି ପାଣି ବାହାରିବାର ଅଛି, ଆପଣ ସେଇଟା ଅନ୍ କରିକି ଭିଡ଼ିଓ କରିନେବ କି ଦେଖନ୍ତୁ ମ୍ୟାଡ଼ାମ୍, ପାଣି ବାହାରୁଛି।
ମ୍ୟାଡ଼ାମ୍।
କରିକି ସେ ଭିଡ଼ିଓଟା ଆଜି ସନ୍ଧ୍ୟା ସୁଦ୍ଧା ମୋ ପାଖରେ ନେଇକି ଆସିବ। ଆପଣ ଯଦି କହୁଛନ୍ତି ପାଣି ବାହାରୁଛି, ଆପଣ କହୁଛନ୍ତି ସେ ମିଛ କହୁଛନ୍ତି, ତ get a video shot and then bring it to me. ଆଉ ଯଦି ଆଣିପାରିବେନି, କ'ଣ ହବ?
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।